ଖଣ୍ଡଗିରି ମାଘମେଳା ପାଇଁ ଜମିଲାଣି ବାବାଙ୍କ ମେଳି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ପାହାଡ଼ର ପାଦଦେଶ। ତୟାର ବାବା, ପ୍ରସ୍ତୁତ ଯଜ୍ଞକୁଣ୍ଡ। ଷ୍ଟାଣ୍ଡିଂ ବାବା, ନାଗା ବାବା, ଡମ୍ବରୁ ବାବା, ଜଟିଆ ବାବାଙ୍କଠାରୁ ଆରମ୍ଭ କରି ଡାକ୍ତର ବାବାଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବ। ବିଶ୍ୱ ଶାନ୍ତି ଓ ସମାଜର ମଙ୍ଗଳ ପାଇଁ ହିମାଳୟ, କାଶ୍ମୀର, ଗୟା, ଉଜ୍ଜୈନ, ମଧ୍ୟପ୍ରଦେଶରୁ ଆସିଥିବା ସାଧୁ ସନ୍ଥମାନେ ଯଜ୍ଞ କରିବେ। ସଂସାର ହେଉଛି ଏକ ଫୁଲ ବଗିଚା। ଆମେ ସବୁ ଗୋଟିଏ ଗୋଟିଏ ଫୁଲ। ଜଣେ ମାଳି ଆମମାନଙ୍କୁ ସୁରକ୍ଷା ଦେଉଛି, ତା ନିର୍ଦ୍ଦେଶରେ ଆମେ ସବୁ ପରିଚାଳିତ। ତେଣୁ ସ୍ୱାର୍ଥକୁ ଭୁଲି ସମସ୍ତେ ଶାନ୍ତି ପାଇଁ କାମ କରିବା ଆବଶ୍ୟକ ବୋଲି ନାଗାବାବା କହିଛନ୍ତି।
संसार क्या है? बगीचा है। बगीचे में एक माली होता है जो वो कहीं पे भी पागल बन के और मूर्ख बन के कहीं पे भी चले जाता है। क्यों? कि उसको कहीं ना कहीं पेड़ मुरझाया हुआ मिलेगा और उस पर थोड़ा सा जल छिड़क दिया तो वो तैयार हो जाएगा। सुबह सूर्य नारायण जी फूल खिला देंगे उसके ऊपर, तो कितनी मुस्कुराहट होगी। बस तपस्या का यही समाधान है हमारा।
कल से तपस्या चालू होगी, सभी महात्मा तपस्या करेंगे। जब तक ये कार्यक्रम रहेगा तभी तक स्टैंडिंग रहेंगे। 7-8 दिन का होगा यहाँ।
ମେଳାକୁ ସୁପରିଚାଳନା କରିବା ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ କୌଣସି ଯାତ୍ରା ପାର୍ଟି ବିବାଦୀୟ ଟାଇଟଲ କିମ୍ବା ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। କୌଣସି ବର୍ଗଙ୍କୁ ଆଘାତ ଦେଲା ଭଳି ନାଟକ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ପାର୍କିଂ ପାଇଁ ତିନୋଟି ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଛି। ରାସ୍ତା ଉପରେ ପାର୍କିଂ କଲେ ଗାଡ଼ିକୁ ଉଠାଇ ନେବ ପୋଲିସ। ଓଏସ୍ଆର୍ଟିସି ପଡ଼ିଆ ଏବଂ ଏସ୍ଆଇ ପାର୍କିଂରେ ଗାଡ଼ି ରହିବ। ଗୋଟିଏ ଦିନରେ 5ଟି ଯାତ୍ରା ପାର୍ଟିକୁ ପରିବେଷଣର ଅନୁମତି ଦିଆଯାଇଛି। ଚଳିତ ବର୍ଷ 250ରୁ ଅଧିକ ଷ୍ଟଲ୍ ପଡ଼ିବ। ସମସ୍ତ ବ୍ୟବସାୟୀ ସାନିଟାଇଜେସନକୁ ଗୁରୁତ୍ୱ ଦେବା ସହିତ ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ। ପ୍ରତିଦିନ ଖାଦ୍ୟର ମାନ ଯାଞ୍ଚ କରିବେ ଅଧିକାରୀ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ।
ଦୋକାନ ଆଲଟମେଣ୍ଟ ସରିଯାଇଛି। ଯାତ୍ରା ପଣ୍ଡାଲ 6ଟା ପଣ୍ଡାଲ କରାଯାଇଛି ଏବଂ 7ଟା ପାର୍କିଂ ଜୋନ୍ କରାଯାଇଛି, ଯାହାକି ଗତ ଯେଉଁ ମାଘମେଳା ହେଇଥିଲା ତା ଅପେକ୍ଷା ଯଥେଷ୍ଟ ସ୍ପେସ୍ ଦିଆଯାଇଛି ପାର୍କିଂ ପାଇଁ। ଆଉ ପାର୍କିଂ ମଧ୍ୟ ଆଲଟମେଣ୍ଟ ସରିଯାଇଛି। 24x7 ଆମର ଲୋକ ସେଠି ରହିକି ସାନିଟେସନ୍ କାମ ଦେଖିବେ। ଆଉ ଯେଉଁ ଟଏଲେଟ୍, ମୋବାଇଲ ଟଏଲେଟ୍ ପୁରୀରୁ ମଧ୍ୟ ମଗା ହେଇଛି। ଆମର ଯେଉଁଗୁଡ଼ିକ ରହିଛି ସେଗୁଡ଼ା ମଧ୍ୟ ଯାଇକି ସବୁ ଇନଷ୍ଟଲ୍ ହେଇଯିବ।
ଚଳିତ ବର୍ଷ କରୋନା କଟକଣା ନଥିବାରୁ ଯାତ୍ରାରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି।
ସାଧୁସନ୍ଥମାନେ ଆସିବେ, ସେମାନେ କିଭଳି ସୁରକ୍ଷିତ ଭାବରେ ସେମାନଙ୍କର ଯଜ୍ଞ କରିପାରିବେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ସେମାନେ କିଭଳି ଭାବରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ, ସେ ନେଇକି ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଏବଂ ଯେଉଁ ସଂଗଠନମାନେ ରହିଛନ୍ତି, ବିଭିନ୍ନ ସଂଗଠନମାନେ, ସେମାନେ ମଧ୍ୟ ସେମାନଙ୍କର ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।